ପୁରାଣ ଶାସ୍ତ୍ର ଅନୁସାରେ ମଣିଷ ଆଖିର ରଙ୍ଗ ଏବଂ ଆକାରରୁ ପ୍ରକୃତି ଓ ଗୁଣ ବିଷୟରେ ଜଣାପଡ଼ିଥାଏ। ଯେପରି ଯେକୌଣସି ବ୍ୟକ୍ତିର ଆଖିକୁ ଦେଖି ତା'ର ବ୍ୟକ୍ତିତ୍ୱ ବିଷୟରେ ଜାଣିହୁଏ। ଆଖିର ଆକାର ସହ ରଙ୍ଗରୁ ମଧ୍ୟ ଚରିତ୍ର ବିଷୟରେ ଜଣାପଡ଼ିଥାଏ। କୁହାଯାଏ କି ଆଖି ହେଉଛି ହୃଦୟର ପାଟି। ପୁରାଣ ଶାସ୍ତ୍ର ଅନୁସାରେ ଆଖିରୁ ମଧ୍ୟ କିଛି ଲୋକଙ୍କ ରାଜ ବିଷୟରେ ଜାଣିହୁଏ। ତେବେ ଆସନ୍ତୁ ଜାଣିବା ଆଖି ଦେଖି କିପରି ଜାଣିବେ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ। କଳା ଆଖି। କଳା ଆଖି ଲୋକଙ୍କ ଆତ୍ମବିଶ୍ୱାସକୁ ବଢ଼ାଇଥାଏ। ଏପରି ଆଖି ଥିବା ଲୋକ କାହାକୁ ଧୋକା ଦେଇନଥାନ୍ତି। ଏଭଳି ମଣିଷଙ୍କ ବ୍ୟକ୍ତିତ୍ୱ କିଛି ଅଲଗା ହୋଇଥାଏ। ଏହାଛଡ଼ା ଏହି ବ୍ୟକ୍ତିମାନେ ଦାୟିତ୍ୱ ମଧ୍ୟ ଖୁବ୍ ଭଲରେ ନିଭାଇଥାନ୍ତି। ଭୁରି ଆଖି। ଏଭଳି ଆଖି ଥିବା ବ୍ୟକ୍ତି ନିଜ ଇଚ୍ଛାରେ ବଞ୍ଚିବାକୁ ପସନ୍ଦ କରନ୍ତି। ନିଜ ଜୀବନରେ ଅନ୍ୟ କାହାର ଦଖଲଅନ୍ଦାଜକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଏମାନେ ବହୁତ ଉଦାର ସ୍ୱଭାବର ହୋଇଥାନ୍ତି। ଏମାନେ ସର୍ବଦା କିଛି ନୂଆ କରିବାକୁ ଚେଷ୍ଟା କରନ୍ତି। ଏଭଳି ମଣିଷ ବହୁତ ସହଜରେ ସମସ୍ତଙ୍କ ସହ ମିଶି ଯାଇଥାନ୍ତି। ଏହାଛଡ଼ା ଏମାନେ ସବୁ ସମୟରେ ଖୁସି ରହିବାକୁ ଚାହାନ୍ତି। ସବୁଜ ଆଖି। ଯେଉଁ ଲୋକଙ୍କ ଆଖି ସବୁଜ ଦେଖାଯାଇଥାଏ, ସେମାନେ ବହୁତ ଗମ୍ଭୀର ହୋଇଥାନ୍ତି। ଏମାନେ ସର୍ବଦା ଫିଟ୍ ରହିବାକୁ ପସନ୍ଦ କରନ୍ତି। ଏଭଳି ମଣିଷ ବହୁତ ସହଜରେ ନିଜ କଥା ଅନ୍ୟ ଆଗରେ କହିଦେଇଥାନ୍ତି। ବୁଦ୍ଧିମତାର ସହ ପ୍ରତ୍ୟେକ କାର୍ଯ୍ୟରେ ନିଷ୍ପତ୍ତି ମଧ୍ୟ ନେଇଥାନ୍ତି। ନୀଳ ଆଖି। ଏଭଳି ଆଖି ଥିବା ବ୍ୟକ୍ତି ଜୀବନରେ ବହୁତ ସ୍ଥିର ହୋଇଥାନ୍ତି। ଏମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ଆଗରେ ରୁହନ୍ତି। ଏଥିସହ ଏଭଳି ଆଖି ଥିବା ବ୍ୟକ୍ତିମାନେ ଶାନ୍ତ ଜୀବନ ବିତାଇବାକୁ ପସନ୍ଦ କରିଥାନ୍ତି। Bureau report, NS Odia.